ପୁରୀ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରସ୍ତାବକୁ ପୁରୀ ଓକିଲ ସଂଘ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ସିପସରୁବାଲି ମୌଜାରେ ଲୋକସେବା ଭବନ ନିର୍ମାଣ ପାଇଁ କଣ୍ଟା ହଟାଇବାକୁ ଜିଲ୍ଲାପାଳଙ୍କ ଭିତିରି ପ୍ରୟାସ ଫେଲ୍ ମାରିଛି ବୋଲି ଚର୍ଚ୍ଚା ଚାଲିଛି। ବୁଧବାର ଦିନ ପୁରୀ ଜିଲ୍ଲା ଜଜ୍ଙ୍କ ପ୍ରକୋଷ୍ଠରେ ପୁରୀ ଓକିଲ ସଂଘର ବରିଷ୍ଠ ଓକିଲଙ୍କୁ ଡକାଇ ଜିଲ୍ଲାପାଳ ଏକ ବୈଠକ କରିଥିଲେ। ସେଥିରେ ଜିଲ୍ଲା ଜଜ୍ ଧନେଶ୍ୱର ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ କଲେକ୍ଟରେଟ୍ ନିର୍ମାଣ ସିପସରୁବାଲି ମୌଜାରେ କରିବାକୁ ପ୍ରଶାସନ ନିଷ୍ପତ୍ତି ନେବା ପରଠାରୁ ଏହାକୁ ଓକିଲ ସଂଘ ବିରୋଧ କରି ଆସୁଥିଲା। ଏହାଦ୍ୱାରା ପୁରୁଣା କଲେକ୍ଟରେଟ୍ ନିର୍ମାଣରେ ହୋଇଥିବା ବ୍ୟାପକ ଖର୍ଚ୍ଚ ପାଣିରେ ପଡ଼ିବ। ଏହା ଶହ ଶହ ଜନସାଧାରଣ ଓ ଓକିଲଙ୍କୁ ଯାତାୟାତ ଜନିତ ହଇରାଣ ହେବାକୁ ପଡ଼ିବ ବୋଲି ସଂଘ ଅଭିଯୋଗ କରି ଆସୁଥିଲା। କୋଠା ନିର୍ମାଣ ଓ ଜମି ବ୍ୟବହାର ପରିବେଶ ନିୟମ ଉଲ୍ଲଂଘନ ନେଇ ଜିଲ୍ଲା ସବଜଜଙ୍କ କୋର୍ଟରେ ଏକ ମାମଲା ମଧ୍ୟ ହୋଇଥିଲା। ଏ ବାବଦରେ ରାଜ୍ୟ ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷ ଓ ହାଇକୋର୍ଟକୁ ମଧ୍ୟ ପୁରୀ ଓକିଲ ସଂଘ ଲେଖି ଜଣାଇଥିଲା। ଓକିଲମାନେ ଆଇନ ପାଠ ଦ୍ୱାରା ଲୋକସେବା ଭବନ ନିର୍ମାଣ ବାଟ ଓଗାଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଭିତିରି ସମାଧାନ ନିମନ୍ତେ ପ୍ରୟାସ ହୋଇଥିଲା, ଯାହା ଫେଲ୍ ମାରିଛି। ସୂଚନାଯୋଗ୍ୟ ଯେ ସରକାର ଅଭଡ଼ା ଯୋଜନାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିପସରୁବାଲି ମୌଜାରେ 10 ଏକର ଜମିରେ ଏକ ନୂଆ ଲୋକସେବା ଭବନ କରି ପୁରୀ ଜିଲ୍ଲାପାଳ ଅଫିସର ସମସ୍ତ ବିଭାଗୀୟ ଅଫିସକୁ ଗୋଟିଏ ସ୍ଥାନରେ କରିବାକୁ ପ୍ରସ୍ତୁତି କରିଛନ୍ତି। ଏଥିନିମନ୍ତେ 64.5 କୋଟି ଟଙ୍କା ଖର୍ଚ୍ଚ ଅଟକଳ ହୋଇଛି। 1,60,000 ବର୍ଗଫୁଟ ଜମିରେ ଜିଲ୍ଲାପାଳଙ୍କ ଅଫିସ ସମେତ ସମସ୍ତ ବିଭାଗୀୟ ଅଫିସ ଓ ଏସ୍ପିଙ୍କ ଅଫିସ କରାଯିବ। ଏହାକୁ ଲାଗିଥିବା ଖାଲି ସ୍ଥାନରେ ଅଫିସର ଓ କର୍ମଚାରୀଙ୍କ କ୍ୱାର୍ଟର୍ସ କରାଯିବ। 55,000 ବର୍ଗଫୁଟ ଜମିରେ ପାର୍କିଂ କରିବ। ପରେ ପ୍ରଶାସନ ପକ୍ଷରୁ ସିପସରୁବାଲିରେ ଥିବା ସରକାରୀ ଜମିରେ ଏହି ପ୍ରକଳ୍ପ କରିବାକୁ ଜମି ଚିହ୍ନଟ ହୋଇଥିଲା। ହେଲେ ଏହା ସହରଠାରୁ ଖୁବ୍ ଦୂର ପଡୁଥିବାରୁ ଜନସାଧାରଣ ଓ ଓକିଲମାନଙ୍କ ଯାତାୟାତ ଜନିତ କାମ କାର୍ଯ୍ୟରେ ଅସୁବିଧା ସୃଷ୍ଟି କରିବ ବୋଲି ତର୍କ ଉପସ୍ଥାପନ କରି ଓକିଲ ସଂଘ ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ କରିଛି।